ଟିଆରପି ବା ଟେଲିଭିଜନ ରେଟିଂ ପଏଣ୍ଟ। ଏହି ପଏଣ୍ଟ ପଛରେ ପ୍ରାୟ ସବୁ ମିଡିଆ ଚ୍ୟାନେଲ, ଖାଲି ନ୍ୟୁଜ୍ ନୁହେଁ, ଏଣ୍ଟରଟେନମେଣ୍ଟ ଚ୍ୟାନେଲର ମଧ୍ୟ ସମାନ ହାଲ। ଏସବୁ ଭିତରେ ଏବେ ବଡ଼ ଅଭିଯୋଗ ଆସିଛି ଯେ କିଛି ନ୍ୟୁଜ୍ ଚ୍ୟାନେଲ ସେମାନଙ୍କ ଟିଆରପି ବଢ଼ାଇବାକୁ ବେଆଇନ ଉପାୟ ଆପଣାଇଛନ୍ତି। ମୁମ୍ବାଇ ପୋଲିସ ତିନି ଟିଭି ଚ୍ୟାନେଲକୁ ଅଭିଯୁକ୍ତ ଦର୍ଶାଇ ତଦନ୍ତ ଆରମ୍ଭ କରିଛି। ଆଉ ସେଥିମଧ୍ୟରେ English news channel Republic TV ସହ ଫକ୍ସ ଟିଭି ଓ ବକ୍ସ ସିନେମା ଚ୍ୟାନେଲ ମଧ୍ୟ ରହିଛି। ଆଜିର ଏହି ଭିଡିଓରେ ଆମେ ବିସ୍ତୃତ ଭାବେ ଜାଣିବା ଟିଆରପି କ'ଣ, ଏହାଦ୍ୱାରା ଚ୍ୟାନେଲଗୁଡ଼ିକୁ କିପରି ଲାଭ ମିଳେ ଏବଂ ଅଧିକ ଟିଆରପି ପାଇବା ପାଇଁ କ'ଣ ସବୁ ଗଳା ବାଟର ବ୍ୟବହାର କରାଯାଏ। ଭଲ ଭାବେ ବୁଝିବାକୁ ଭିଡିଓଟିକୁ ପୁରା ଦେଖନ୍ତୁ। ଟିଆରପି ହେଉଛି ଏକ ପ୍ରକାର ପଦ୍ଧତି, ଯେଉଁଥିରୁ ଜଣାପଡ଼େ କୌଣସି ଟେଲିଭିଜନ ପ୍ରୋଗ୍ରାମ ବା ଚ୍ୟାନେଲ କେତେ ଲୋକପ୍ରିୟ, କେତେ ସଂଖ୍ୟାରେ ଲୋକ ଏହାକୁ ଦେଖିବାକୁ ପସନ୍ଦ କରନ୍ତି, ଯେପରି ୟୁଟ୍ୟୁବ୍ ଭ୍ୟୁଜ୍ ଦେଖିଲେ ଜଣାପଡ଼େ। ଏହି ଲୋକପ୍ରିୟତା ସମ୍ପୃକ୍ତ ଚ୍ୟାନେଲ ପାଇଁ ବହୁତ ଆବଶ୍ୟକ ହୋଇଥାଏ, କାରଣ ଯେତେ ଅଧିକ ମାତ୍ରାରେ ଲୋକ କୌଣସି ଚ୍ୟାନେଲକୁ ଦେଖିବେ, ସେତେ ଅଧିକ ଅର୍ଥ ସମ୍ପୃକ୍ତ ଚ୍ୟାନେଲ ପାଖରେ ପହଞ୍ଚିବ। ଆପଣ ପଚାରିପାରନ୍ତି କିପରି? ତାହା ହେଲା, ଉକ୍ତ ଚ୍ୟାନେଲର ଲୋକପ୍ରିୟତାକୁ ଦେଖି ସେମାନଙ୍କ ନିକଟକୁ ଆଡଭର୍ଟାଇଜମେଣ୍ଟ ବା ବିଜ୍ଞାପନ କମ୍ପାନୀ ବିଜ୍ଞାପନ ଦେଖାଇବାକୁ ଟଙ୍କା ଦେଇଥାନ୍ତି। ଯେଉଁ ଚ୍ୟାନେଲକୁ ଅଧିକ ସଂଖ୍ୟାରେ ଲୋକ ଦେଖିବେ, ସେହି ଅନୁସାରେ ବିଜ୍ଞାପନ ସଂସ୍ଥା ଅର୍ଥ ଦେଇଥାନ୍ତି। ବହୁ ସଂଖ୍ୟାରେ ଲୋକ ଦେଖୁଥିବା ଚ୍ୟାନେଲରେ ଆସୁଥିବା ବିଜ୍ଞାପନର ମୂଲ୍ୟ କମ୍ ଲୋକ ଦେଖୁଥିବା ଚ୍ୟାନେଲର ବିଜ୍ଞାପନ ତୁଳନାରେ ଅଧିକ ହୋଇଥାଏ। ତେଣୁ ନିଜର ଟିଆରପି ବଢ଼ାଇବାକୁ ସବୁ ଚ୍ୟାନେଲ ଉଦ୍ୟମ କରିଥାନ୍ତି। ଲୋକଙ୍କୁ ଅଧିକ ଆକର୍ଷିତ କରି ରଖିବାକୁ ଚ୍ୟାନେଲଗୁଡ଼ିକରେ ସେହି ହିସାବରେ ପ୍ରୋଗ୍ରାମ ମଧ୍ୟ ପ୍ରସ୍ତୁତ କରାଯାଏ। ଏଠି ପ୍ରଶ୍ନ ଉଠୁଛି, କେତେ ସଂଖ୍ୟାରେ ଲୋକେ କେଉଁ ଚ୍ୟାନେଲ କେତେ ସମୟ ଦେଖିଲେ ତାହା ଜଣାପଡ଼େ କିପରି? ଏହି କାମ ହେଉଛି ବିଏଆର୍ସି ବା ବ୍ରଡକାଷ୍ଟ ଅଡିଏନ୍ସ ରିସର୍ଚ୍ଚ କାଉନସିଲର। 2015 ପରଠାରୁ ଏହି ସଂସ୍ଥା କମର୍ସିଆଲ ବେସିସ୍ରେ ଭାରତରେ ଟିଆରପି ହିସାବ କରିବାର କାମ କରୁଛି। ସବୁ ସପ୍ତାହରେ ଏହା ନିଜ ୱେବସାଇଟ୍ରେ ଟିଆରପି ରେଜଲ୍ଟ ପବ୍ଲିଶ କରିଥାଏ। ନ୍ୟୁଜ୍, ଏଣ୍ଟରଟେନମେଣ୍ଟ ଆଦି ବିଭିନ୍ନ ଚ୍ୟାନେଲର ଟିଆରପି ବିଏଆର୍ସି ନିର୍ଦ୍ଧାରଣ କରିଥାଏ। ବିଏଆର୍ସି କିଛି ବଛା ବଛା ସ୍ଥାନରେ, ଯେପରି ଅଲଗା ଅଲଗା ରାଜ୍ୟର ସହରାଞ୍ଚଳ, ଗ୍ରାମାଞ୍ଚଳ ଆଦି ଭିନ୍ନ ଭିନ୍ନ ଜାଗାରେ କିଛି ଘରକୁ ବିଚାରକୁ ନେଇଥାଏ। ପରେ ସେହି ଘରଗୁଡ଼ିକରେ ଥିବା ଟିଭି ସେଟ୍ରେ ଏକ ମିଟର ଇନଷ୍ଟଲ କରାଯାଏ, ଯାହାକୁ ବାରୋମିଟର ବା ପିପୁଲ୍ସ ମିଟର କୁହାଯାଏ। ଏହି ମିଟରର କାମ ହେଉଛି ଟିଭିରେ କେଉଁ ଚ୍ୟାନେଲ କେତେ ସମୟ ପର୍ଯ୍ୟନ୍ତ ଏବଂ କେତେ ଥର ଚାଲୁଛି, ତାହା ରେକର୍ଡ କରିବା। ସବୁ ସପ୍ତାହରେ ସେହି ଘରଗୁଡ଼ିକରୁ ରିଡିଂ ନିଆଯାଏ। ଏବେ ସୁଦ୍ଧା ଇଣ୍ଡିଆରେ ପ୍ରାୟ 44,000 ବାରୋମିଟର ଇନଷ୍ଟଲ କରାଯାଇଛି। ବିଏଆର୍ସି ପକ୍ଷରୁ ହଂସା ରିସର୍ଚ୍ଚ ଏଜେନ୍ସି ଗ୍ରୁପ୍ ଏହି କାମ ନେଇ ସିଲେକ୍ଟେଡ୍ ଘରଗୁଡ଼ିକରେ ବାରୋମିଟର ଲଗାଇଛି। କେଉଁଠାରେ କାହା ଘରେ ଏହି ମିଟର ଲାଗିଛି, ତାହା କାହାରିକୁ ଜଣାନଥାଏ। ଅର୍ଥାତ୍ ଏହି ଡାଟାକୁ ସିକ୍ରେଟ ରଖାଯାଏ, ଯାହାଦ୍ୱାରା କୌଣସି ଚ୍ୟାନେଲ ଏହାକୁ ଜାଣିପାରିବେ ନାହିଁ। ତେବେ ଟିଆରପି ଦୁର୍ନୀତି ହୋଇଥିବା ଅଭିଯୋଗ କାହିଁକି? ପୂର୍ବରୁ କହିଥିଲି ଯେ କାହା ଘରେ ବାରୋମିଟର ଲଗାଯାଇଛି, ତାହାକୁ ସିକ୍ରେଟ ରଖାଯାଏ। ଯେତେବେଳେ ବାରୋମିଟର କେଉଁ କେଉଁ ଘରେ ଲାଗିଛି ତାହା ଜଣାପଡ଼ିଯାଏ, ତେବେ କିଛି ଚ୍ୟାନେଲ ସେହି ଘରକୁ ଯାଇ ସେମାନଙ୍କୁ ଲାଞ୍ଚ ଦେଇ କେବଳ ତାଙ୍କ ଚ୍ୟାନେଲ ଦେଖିବାକୁ କହିଥାନ୍ତି, ଯାହା ଏବେ ନିକଟରେ ହୋଇଥିବା ମୁମ୍ବାଇ ପୋଲିସ କହିଛି। ଦେଖିବାକୁ ଗଲେ ଟିଆରପି ଏପଟ ସେପଟ ରୋକିବାକୁ ସେପରି କିଛି ଦୃଢ଼ ବ୍ୟବସ୍ଥା କରାଯାଇନଥିବା ମନେହୁଏ। ଯଦି କୌଣସି ଚ୍ୟାନେଲ ବାରୋମିଟର ଲଗାଉଥିବା ହଂସା ରିସର୍ଚ୍ଚ ଏଜେନ୍ସିର କିଛି କର୍ମଚାରୀଙ୍କୁ ହାତ କରି ଏ ବାବଦ ତଥ୍ୟ ଜାଣିନିଏ, ତେବେ ଟିଆରପି ପରିବର୍ତ୍ତନ କରାଯିବାର ବାଟ ରହିଛି। ଏହାଦ୍ୱାରା ସେହି ଚ୍ୟାନେଲର କର୍ମକର୍ତ୍ତା ବାରୋମିଟର ଲାଗିଥିବା ଘରକୁ ଯାଇ ଟଙ୍କା କିମ୍ବା ଅନ୍ୟ କୌଣସି ଲୋଭାନ୍ୱିତ ଜିନିଷ ଦେଇ ଗୋଟିଏ ଚ୍ୟାନେଲକୁ ଚଲାଇ ରଖିବାକୁ କହିପାରନ୍ତି। ରିପବ୍ଲିକ ଟିଭି ଏହିପରି କାମ କରିଥିବା ମୁମ୍ବାଇ ପୋଲିସ କହିଛି। ଆଉ ଦୁଇଟି ଚ୍ୟାନେଲ ଫକ୍ତ ମରାଠୀ ଏବଂ ବକ୍ସ ସିନେମା ଚ୍ୟାନେଲର ନାମ ମଧ୍ୟ ଏହି ସ୍କାମରେ ସାମ୍ନାକୁ ଆସିଛି। ଘଟଣାରେ ମୁମ୍ବାଇ ପୋଲିସ କିଛି ଲୋକଙ୍କୁ ଗିରଫ ମଧ୍ୟ କରିଛି। ଆଉ ଏକ ଗଳାବାଟ ହେଉଛି, ଯଦି କେଉଁ ଅଞ୍ଚଳରେ କୌଣସି ଲୋକଙ୍କ ଘରେ ବାରୋମିଟର ଲାଗିଛି ତାହା ଜଣାପଡ଼ିଯାଏ, ତେବେ କେତେକ ଚ୍ୟାନେଲ ସେଠାକାର କେବୁଲ ଅପରେଟରଙ୍କୁ ହାତ କରି ଅନ୍ୟ ଚ୍ୟାନେଲ ନ ଚଲାଇବାକୁ କହିଥାନ୍ତି। ଉଦାହରଣ ସ୍ୱରୂପ, ଯଦି କୌଣସି ଚ୍ୟାନେଲ ନିଜ ଟିଆରପି ବଢ଼ାଇବାକୁ ଚାହୁଁଛି, ତେବେ ଅନ୍ୟ ପ୍ରତିଯୋଗୀ ଚ୍ୟାନେଲ ଗୁଡ଼ିକରେ ଅସୁବିଧା କରି, ଯେପରି ଶବ୍ଦ ନ ଶୁଣାଯିବା, ପ୍ରୋଗ୍ରାମ ରହି ରହି ଚାଲିବା, ସର୍ଭର ଏରର ଦେଖାଇବା ଭଳି କାମ କରାଇବାକୁ କେବୁଲ ଅପରେଟରଙ୍କୁ କହିଥାଏ। ଫଳରେ ଲୋକେ ବାଧ୍ୟ ହୋଇ ଅନ୍ୟ ଚ୍ୟାନେଲକୁ ଦେଖିବେ। ବେଳେବେଳେ ସ୍ପୋର୍ଟସ ଚ୍ୟାନେଲ ଲିଷ୍ଟରେ ନ୍ୟୁଜ୍ ଚ୍ୟାନେଲ ପଶି ଆସିଥାଏ। ଏହାର ଅର୍ଥ ଡୁଆଲ ଲଜିକାଲ ନମ୍ବର ମାଧ୍ୟମରେ ଏକାଧିକ ନମ୍ବରରେ ଗୋଟିଏ ଚ୍ୟାନେଲ ଚାଲିଥାଏ। ତେଣୁ ଯଦି ଆପଣ ସ୍ପୋର୍ଟସ ଚ୍ୟାନେଲ ଦେଖୁଥିବା ବେଳେ ନ୍ୟୁଜ୍ ଚ୍ୟାନେଲ ପଳାଇ ଆସେ, ତେବେ ତାହା ମଧ୍ୟ ଭ୍ୟୁରେ ଗଣାଯାଏ। ସେହିପରି କିଛି ଲ୍ୟାଣ୍ଡିଂ ଚ୍ୟାନେଲ ବା ଡିଫଲ୍ଟ ଚ୍ୟାନେଲ ରହିଥାଏ।
ଅର୍ଥାତ୍ ଆପଣ ଟିଭି ଖୋଲୁ ଖୋଲୁ ଏକ ନିର୍ଦ୍ଦିଷ୍ଟ ଚ୍ୟାନେଲ କିଛି ସମୟ ପାଇଁ ଚାଲିଥାଏ। ପୂର୍ବରୁ ମଧ୍ୟ ଏପରି ସ୍କାମ୍ ହୋଇଥିବା ନଜିର ରହିଛି। ତେଣୁ ଏହିସବୁ ଗଳାବାଟ ବନ୍ଦ କରାଯାଇ କିମ୍ବା ଅନ୍ୟ କିଛି ଟେକ୍ନୋଲୋଜି ବ୍ୟବହାର କରି ଟିଆରପି ସିଷ୍ଟମକୁ ଆହୁରି ମଜବୁତ କରିବାର ଆବଶ୍ୟକତା ରହିଥିବା ମନେହୁଏ। ଆଶା କରୁଛି ଟିଆରପି ବାବଦରେ ଏହି ଭିଡ଼ିଓରୁ ଆପଣ ଅନେକ କିଛି ଜାଣିବାକୁ ପାଇଥିବେ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ ଓ ସେୟାର ନିଶ୍ଚୟ କରନ୍ତୁ।